ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ବୀର ଇଳାବନ୍ତ ନାମ ସାକ୍ଷାତ ବୀର ଇଳାବନ୍ତ ନାମ ସାକ୍ଷାତ ବୀର ବାସୁଲୁପି ସେ
ତିନି ଘଣ୍ଟା ଥିଲା ହେଲା ଏଇଟା ମାନେ ମଞ୍ଜୁରୀ ହେଇଛି, 2 ପ୍ରକାର 30% ମିଳୁଛି ଥିଲା କେତେ ଦିନ 12 ଏବେ ହେଇଛି ମାଇନସ୍ କରିଦେଇଛି, 10% ହେଇଛି।
ମା ହେଲା ନାଗରାଜ କନ୍ୟା ଉଲୁପି ବାନ୍ଧିଛି ପୁଅ ହାତରେ ତନ୍ତ୍ରିକ ମଣି କବଚ।
ଆଉ ଯାହା ଅବସ୍ଥା ଅଛି ତା ହେଇଛି।
ମଣି କବଚ।
ଦି ଭାଇଙ୍କର ଲଢେଇ ଲାଗିଛି।
ଇଳାବନ୍ତର।
ଚିତ୍ରାଙ୍ଗଦା ପୁଅ ବବ୍ରୁବାହନ I Ilabanta.
ହଁ, ବାପାରି।
ବାସ୍।
ବାପା ସପତନୀ ପୁଅ ହେଲେ ବି ଅର୍ଜୁନ ବାପା ହଉଛନ୍ତି ଏକ,
ହଁ। ହଁ।
ଏକ ଆଉ
ମା ଦୁଇ।
ଦୁଇ।
ଏଇଠି ଉଲୁପି ବିଚାର କରୁଛନ୍ତି, ଯଦି ବିଷ ଜାଣିବ ମୋ ପୁଅ ତନ୍ତ୍ରିକ ମଣିକବଚ ବାନ୍ଧିକିରି ବାହୁରେ ଜିତିଲା ବୋଲି,
ହଁ।
ବାସ୍।
ପର ସଉତୁଣୀ ପୁଅଟା ହାରି ଯାଉଛି, କିନ୍ତୁ ଏ ଦି ପୁଅ ମୋ ଆଖି ଆଗରେ ସମାନ।
ହଁ।
ସମାନ।
କାହିଁକି ନା ଏମାନଙ୍କର ବାପା ଏକ।
ଏକ।
ଯଦି ବିଷ ଜାଣିବ ମୋ ପୁଅ ମଣିକବଚ ବାନ୍ଧିକି ଜିତିଲା, ତାହେଲେ ମୋ ଚନ୍ଦ୍ରବଂଶର କଳଙ୍କ ଲାଗିବନି?
ହଁ। ଜିତିଲା ବୋଲି ଲାଭ।
ପର ସପତନୀ ପୁଅଟା ଆଜି ହାରି ଯାଉଛି, ଦି ପୁଅ ମୋ ଆଖି ଆଗରେ ସମାନ।
ହଁ। ସମାନ।
ଏଇଠି ଉଲୁପି ଡାକିଲେ, କହିଲେ, ରେ ପୁତ୍ର, ଦୈନନ୍ଦିନ କରୁ ସମର,
କରୁ ସମର ଏବେ କରୁ ସମର।
ଏଠି କେଉଁ ପନ୍ଥ ଅଛି କି ତୋର?
ଅଛି କି ତୋର ଏବେ ଅଛି କି ତୋର?
ଇଳାବନ୍ତ, ମା ଡାକିଲା, ଯୁଦ୍ଧ କରୁଛୁ ସତ,
ହଁ। ସତ।
ମା।
ଏ ଯୁଦ୍ଧରେ ତୋର ପରୁଷ ପଡ଼ିଆ ନାହିଁ,
ହଁ। ନା।
ମା।
କାରଣ ମଣିକବଚ ଦ୍ୱାରା ତୁ ଜିତୁଛୁ।
ବାସ୍।
ଯଦି ପ୍ରକୃତ କ୍ଷତ୍ରିୟ ସନ୍ତାନ ତ ବାହୁରୁ ମଣିକବଚ ଫିଙ୍ଗିଦେ, କାଢିକିରି ଫିଙ୍ଗିଦେ।
ଏଇ ଫିଙ୍ଗିଦେ।
ଯଦି ବିନା ମଣିରେ ଜିତି ପାରିବୁ, ମୁଁ ଜାଣିପାରିବି ପ୍ରକୃତ ତୁ କ୍ଷତ୍ରିୟ ସନ୍ତାନ।
ବାহ।
ବାସ୍।
ପ୍ରିୟ ସନ୍ତାନ।
ମା କଥା ଶୁଣି ପୁଅ ରାଗ କଲାନି ଭାଇ।
ନାଇଁ ପରା।
ବୋଲ।
ବୋଲ, ବିହିତ କଥା କୁହ ଜନନୀ, ମୋର ତ ଭୂମି ହେ ଭୀମୁଛି ମଣି। ମା, ସେଇଠି ଛିଡା ହେଇକି ଦେଖ, ବିନା ମଣିର ତ ପୁଅ ଜିତିବ।
ହଁ। ଠିକ ଅଛି। ହଁ।
ବେଶୀ ସମୟ ଗଲାନି ବାପା, ଦି ଭାଇଙ୍କର ଲଢେଇ ଲାଗିଗଲା।
ବାସ୍।
ମା ଉଲୁପି ଛିଡା ହେଇଛି ଆଜ୍ଞା, ଚାହୁଁ ଚାହୁଁ କହିଲେ, ଚାହୁଁ ଚାହୁଁ ଜଳିଲା ଯୁଦ୍ଧ ନଳ,
ଛିଡ଼ା ହେଇଛି ଆଉ ଚାହୁଁ ଚାହୁଁ ଜଳି
ଯୁଦ୍ଧ ନଳ ଏବେ ଯୁଦ୍ଧ ନଳ।
ଇଳାବନ୍ତ ନଟିଲା ଧରଣୀ ତଳ, ମାରିଲା ବବ୍ରୁବାହନ ଶର, ଇଳାବନ୍ତର ଗଣ୍ଡିର ମୁଣ୍ଡଟା ଲଗା ହେଇଗଲା।
ଏଇ।
କ୍ଷତ୍ରିୟ ରମଣୀ ବୀରାଙ୍ଗନା ଉଲୁପି ନୟନରୁ ଧାର ଧାର ଲୋତକ ଧାର ବହି ଯାଉଛି, କାନ୍ଦୁଛି କାନ୍ଦୁଛି କ୍ଷତ୍ରିୟ ରମଣୀ।
ହଁ। ହଁ ହଁ।
ମା ଆଖି ଆଗରୁ।
କାରଣ ମା ଆଖି ଆଗରେ ଗୋଟେ ପୁଅର ମୃତ୍ୟୁ ହେଇଯିବ, ଯିଏ ଜନ୍ମ ଦେଇଛି ଗର୍ଭଧାରିଣୀ ମା, ସେ କେବେ କଣ ଧୈର୍ଯ୍ୟ ଧରି ପାରିବ?
ହଁ।
ଯିଏ ଜନ୍ମ ଦେଇଛି ଗର୍ଭଧାରୀ,
ହଁ, ସେ ସନ୍ତାନର
ସେ କେବେ ସନ୍ତାନ ଦୁଃଖ ସହିପାରିବନି।
ନା।
ଗୋଟେ ସନ୍ତାନର ମୃତ୍ୟୁ ହେଇଯିବ, ମା କେବେ ଧୈର୍ଯ୍ୟ ଧରି ପାରିବ?
ପାରିବ କି?
ଏ ଧନ ସଂସାର ଭିତରେ ମା ପରି କିଏ ହବ?
ଏଇ ଇଏ ହବ ଆଉ।
ପୁଅ ହେଉ ପଛେ ଛୋଟାକୁ ମା ଆଖିରେ ସେ ପୂର୍ଣ୍ଣିମା ଚାନ୍ଦ, ମା ଆଖିରେ ସେ ପୂର୍ଣ୍ଣିମା ଚାନ୍ଦ, ମା ଆଖିରେ ସେ ପୂର୍ଣ୍ଣିମା। ମା ହାତ ବଢା ତୁଚ୍ଛ ଭାତ ଥାଳି ଲାଗଇ ସେ ତ ଅମୃତ ଝୁରଣି। ଛୋଟା ହେଇଥାଉ, କଣା ହେଇଥାଉ, କୁଜା ହେଇଥାଉ, କେମ୍ପା ହେଇଥାଉ, ମା ଆଖିରେ ସେ ପୂର୍ଣ୍ଣିମାର ଚାନ୍ଦ।
ହଁ। ବାବା। ଚାନ୍ଦ।
ମା କେବେ କହିବନି ମୋ ପୁଅଟା ଅସୁନ୍ଦର, ମୋ ପୁଅଟା ଅନ୍ଧ, ମୋ ପୁଅଟା ଛୋଟା କଣା କୁଜା।
ଏଇ।
ଯେତେ ଖାଇଥିଲେ ବି ମା କହିବ ମୋ ପୁଅ ପେଟ ପୁରିନି, ମୋ ପୁଅ ଖାଇନି।
ଖାଇନି।
ସେଇଥିପାଇଁ କଥାରେ କହନ୍ତି, ଘୋଡ଼ା ଚଢା ବାପ ନଥିବ, ଧାନ କୁଟୁଣି ମା ଥିବ।
ହଁ।
ଏଇ।
ଆଜ୍ଞା, ଭଲ ଜିନିଷଟିଏ ହେଇଥିଲେ ନିଜେ ନ ଖାଇ ଏ ଗର୍ଭଧାରୀ ମା ତା ପୁଅ ପାଇଁ ଘୋଡେଇକି ରଖିଥିବ ଖାଇବା ପାଇଁ।
ହଁ। ହଁ।
ମା ଜାଣିବ ପେଟ, ସ୍ତ୍ରୀ ଚାହିଁବ ମୋଟ।
ଏ ଗୋଟ।
ଧନରେ କହିଲେ, କ୍ଷୀରି ଖାଇବା, ଖେଚୁଡ଼ି ଖାଇବା, ଭାତ ପରି କିଏ ଦେବ?
ଏଇ।
ପିଉସୀ ପାରିବ, ମାଉସୀ ପାରିବ, ମା ସୁଖ କିଏ ଦେବ? ମା ସୁଖ କିଏ ଦେବ? ମା ସୁଖ କିଏ ଦେବ?
ଖାଆନ୍ତୁ ଜଳଖିଆ, କିନ୍ତୁ ଭାତ ପରି କିଏ ହବ?
କିଏ ହବ?
ଯେତେ ପିଇସି ମାଉସୀ ପାଳନ୍ତି, ମାଉସୀ ପାଳୁ କି ପିଉସୀ ପାଳୁ, ମା ପରି କିଏ ହବ?
ହଁ, ମା କିଏ ହବ?
ମା ସୁଖ କିଏ ଦବ?
କିଏ ଦବ ରେ?
ମା ସୁଖ ଦୁନିଆରେ ସ୍ନେହ କିଏ ଦବ?
କିଏ ଦବ ରେ?
ମା ଗର୍ଭଧାରୀ, ମାର ଆଖି ଆଗରେ ପୁଅର ମୃତ୍ୟୁ, ମା ଧୈର୍ଯ୍ୟ ଧରି ପାରିବ? ନିରନ୍ତର କାନ୍ଦିଲା ବାଲା ମା ଆଜ୍ଞା।
ନା ନା,
କାରଣ ବର୍ଷ 6 ମାସ ପାଇଁ ଅନ୍ୟମାନେ କାନ୍ଦିବେ, କିନ୍ତୁ ମା ଗର୍ଭଧାରୀ ଯେ ଜନ୍ମ ଦେଇଛି, ମରିବା ପର୍ଯ୍ୟନ୍ତ ତା ଆଖିରୁ ଲୁହଧାର ଗଡ଼ିବ।
ପଡ଼ିବ।
ମରିବା ପର୍ଯ୍ୟନ୍ତ ଗର୍ଭଧାରୀ ମା ଆଖିରୁ ଲୁହ ଗଡ଼ିବ, ମା କାନ୍ଦିବ।
ହଁ,
କେ କାନ୍ଦିବ ଦିନ ଦଶରେ କୁମାର।
ଗୋବିନ୍ଦ ଚନ୍ଦ୍ର।
ବସୁ ଲେଖିଛନ୍ତି, ଯାଜପୁର ଜିଲ୍ଲା। କହିଲା କେ କାନ୍ଦିବ ଦିନ ବାର।
ମାତା।
ଟିକା ଗୋବିନ୍ଦ ଭୁଲ ହେଇଗଲା, ସରି ଆଜ୍ଞା।
ହଁ, ଟୀକା।
ମାତା ଗର୍ଭଧାରୀ ନିରନ୍ତର କାନ୍ଦିବ, ମରିବାର ଯୋଗା ମରିବାର ଯୋଗା। ମାତା ଗର୍ଭଧାରୀ ନିରନ୍ତର କାନ୍ଦିବ, ମରିବାର ଯୁଗାନ୍ତର।
ଯୁଗାନ୍ତର।
ଗଣ୍ଡିରୁ ମୁଣ୍ଡଟା ଅଲଗା ହେଇଯାଇଛି ମା ଆଖି ଆଗରେ, ମା ସାମ୍ନାରେ, ତଥାପି ମା ଉଲୁପି କହୁଛି ନା, ମୁଁ କ୍ଷତ୍ରିୟ ରମଣୀ, ମୋ ପୁଅ ଯେ ତରୁଆଲ ଧରି ବୈକୁଣ୍ଠକୁ ଯାଇଛି, ମଣି ଧାରଣ କରିବାଟା ହୀନ କର୍ମ ଆଜ୍ଞା।
ମା ଆଖି ଆଗରେ। ହଁ ହଁ, ବୈକୁଣ୍ଠକୁ ଯାଇଛି। ହଁ
ଆଜି କର୍ଣ୍ଣପୁତ୍ର ବୃଷକେତୁ କହିଲେ, ଅର୍ଜୁନ ବି କହୁଛନ୍ତି, କହିଲେ କନ୍ଦର୍ପ, ଏଇ ବଂଶରେ ମୁଁ ଜନ୍ମଗ୍ରହଣ କରିଛି, ଏଇ ବଂଶରେ ଜନ୍ମ ହୋଇ ଜଣେ ମା ତା ପୁଅକୁ ମରେଇଦେଲା, ତା ପୁଅ ବାହୁରୁ ତନ୍ତ୍ରିତ ମଣି କବଚ ପିନ୍ଧେଇ ଦେଲାନି।
ହଁ ହଁ ବାବା। ହଁ ହଁ, ପିନ୍ଧେଇ ଦେଲାନି ରେ ପୁଣି ଆଡ଼ି କରି
ମୁଁ ଏଇ ବଂଶରେ ଜନ୍ମ ହୋଇ ଜଣେ କ୍ଷତ୍ରିୟ ହୋଇ ଗୁଣି ଗାଡ଼ି କରି ଝିଅ ପାଖରୁ ଅସ ଆଣିବି, ଜଡ଼ିବୁଟି କରି ସେ ଝିଅ ପାଖରୁ ମୁଁ ଅସ ଆଣିବି, ମୋ କ୍ଷତ୍ରିୟ ଜାତିକି ନିନ୍ଦା ହବନି ନା?
ହେ ହବ।
ଝିଅ ମୋର ବାନ୍ଧିଛି ଅସୁକୁ, ମୁଁ କିନ୍ତୁ ସେ ଝିଅ ପାଖରୁ ଅସ ଆଣିବି,
ହଁ,
ହଁ, ନା ନା ଆଜ୍ଞା, ଡାକନ୍ତୁ
କିନ୍ତୁ ଜଡ଼ିବୁଟି କରି ନୁହେଁ, ଗୁଣି ଗାଡ଼ି କରି ନୁହେଁ। ଦୂତ ପତ୍ର ଲେଖ। କିଏ ଗୋଟେ ପତ୍ର ବୋଲିବ,
ଧମକ ଦେଇକି ଲେଖ ଚିଠି।
ଲେଖ।
ଡାକନ୍ତୁ।
ଏ ଝିଅ, ସମସ୍ତ କଥାକୁ ବିଚାର କରି ମୋ ଯଜ୍ଞ ଫେରେଇ ଦେବୁ ତ ବଞ୍ଚିବୁ,
ଏ ଝିଅ, ସମସ୍ତ କଥାକୁ ବିଚାର କରି ଆମ ଯଜ୍ଞ ଅଶ୍ୱକୁ ଫେରେଇ ଦେବୁ ତ ବଞ୍ଚିଯିବୁ, ନହେଲେ
ନହେଲେ ଆମ ବୀରେନ୍ଦ୍ର ଅର୍ଜୁନଙ୍କ ହସ୍ତରେ ମୃତ୍ୟୁ ହବ।
ଆମ ରାଜାଙ୍କ ହସ୍ତରେ ତୁମର ମୃତ୍ୟୁ ହବ।
ଇତି ବୀରେନ୍ଦ୍ର ପାର୍ଥ।
ଇତି ବୀରେନ୍ଦ୍ର ପାର୍ଥ।
ଶୀଘ୍ର ନେଇଯା।
ଶୀଘ୍ର ନେଇଯା।
ତାକୁ ବି ଲେଖୁଛୁ, ଶୀଘ୍ର ବି ଲେଖୁଛୁ।
ଆଉ ଡାକିଲ ବା, ଆଉ କାଟିଦେବି,
ସେ
ହେ
ଅସନା।
ଆଉ ପାଣି କୋଉଠୁ ଆଣିବି?
ନା, ବୋତଲ ଅଛି ନା?
ଆରେ ପତ୍ର ନେଇଯା ଶୀଘ୍ର, ଆଉ ରାଜଶ୍ରୀ ବାରେ ବସିକି ଦେଇ ଦେଇକି ଆସିବୁ।
ହଁ
ଆଉ କହିବୁ ଭଲ ଗତି ଥିଲେ ସେ ଆମ ଯଜ୍ଞକୁ ଫେରେଇ ଦବ,
ହଁ,
ଠିକ ଅଛି, ହଁ ହଉ ଯାଉଛି।
ଯଜ୍ଞକୁ ଫେରେଇ ଦବ ତ ବଞ୍ଚିବ। ଯା।
ଯା, ନେଇଯା, ଚିଠି ନେଇଯା।
ଏଠିକା। ହୁଁ, କଣ କଣ ଲେଖା ଅଛି?
ଏଠି କଣ ଲେଖା ହେଇଛି? ଇଏ ନାରୀ ରାଜ୍ୟ,
ହଁ,
ହଁ,
ୟା ଭିତରକୁ ପୁରୁଷ ପ୍ରବେଶ ନିଷେଧ।
ମୋର ପ୍ରସବ କରିବା ଦରକାର ନାହିଁ।
ପ୍ରବେଶ ପାଟିରେ ପଶୁନି, ପ୍ରସବ କରିବୁ ଏଠିକି ଆଇଛୁ? ଯୋଉଠି ଦେଖିବୁ ନା ଯିବୁ ଇଚ୍ଛା।
ପ୍ରସବ କରି।
ହଁ, ରହିଥାମ, କାହିଁ ବେଲେ ବେଲେ ହଉଛୁ? ତମ ରାଜା ଅଛନ୍ତି, ଟିକେ ଡକେଇ ଦିଅ।
ଅଛନ୍ତି, ଆସିପାରିବେନି।
ତୋର ତ ବୁଆ ଆଇଟ। ନିଅ, ଇଏ ପତ୍ର ତମ ରାଜାକୁ ଦେଇଦେବ।
ହଁ
ତା ପୂର୍ବରୁ ମୁଁ ତୁମକୁ ଭଲରେ ଭଲରେ ଜଣେଇ ଦଉଛି, ତମେ ଆମ ଯଜ୍ଞ ଅଶକୁ ତ ଫେରେଇ ଦେବ ଭଲ କଥା,
ହଁ,
ହଁ,
ଆବେ ନ ଫେରେଇଲେ କୁକୁଡ଼ା ଭଳିଆ ମଣି ଦେବି ବେ।
କଣ କହିଲୁ ପୁଅଟା?
ଚାହୁଁ ଚାହୁଁ ସମୟ ତ ହୁଏ ଅବସାନ, ଏଣିକି କାହାଣୀ ପଥ ପୁରାଣ ବିଧାନ। ହଁ, ମୋ ଗୁଣିଗାରି ସଜ୍ଜନ ମଣ୍ଡଳୀ, ଚମ୍ପା ଚିଠି ନେଇ ରାଜଶ୍ରୀ ବାରେବସୀଙ୍କ ନିକଟରେ ପହଞ୍ଚିଗଲା।
ଗଉଁଦାର ସରିନି ଆଉ। ହଁ, ଏଇ ଚିଠି ନେଇଯା।
ହଁ।
ରାଜଶ୍ରୀ ବାରେବସୀ ପଚାରେ, ଚମ୍ପା, ଚିଠି କାହାର,
ହଁ, ତାଙ୍କ କେମ୍ପ ଆଣିଥିଲା, ଖାଲି ତ ରାନ୍ତି ହେଲା। ଆଉ
ରାମ୍ପି ହେଲା, ତୁ ପାଣି ପକେଇ
ପତ୍ରରେ କଣ ଲେଖା ଅଛି?
ବେଣୀ ମତେ ଆସି 40 ହେଇଗଲା, ମତେ କଣ ଆଉ ଦେଖା ଯାଉଛି? ତମେ ପଢ।
ରାଜଶ୍ରୀ ବାରେବସୀ ଅର୍ଜୁନ ଦେଇଥିବା ପତ୍ରକୁ, ବାପା ବୀରବର ପାର୍ଥ ଅର୍ଜୁନ ଦେଇଥିବା ପତ୍ରକୁ ପାଠ କଲେ। ପ୍ରଣବୀ ପ୍ରଥମେ କେଶବ ଚରଣେ ଚିଠି ଲେଖିଛନ୍ତି ଭଦ୍ରା ପ୍ରାଣ ବୀରସ ଆଶିଷ
ଯା ଯା।
ଘେନିବ ବାଳିଶ, ଏ ବାଳିଶ ପରାୟ ଆଚରଣ, ବୃଥା ବଳ ବୃଥା ବଳ କରି ଲାଭ ପାଇବ ହେ ମଗରି, ବୃଥା ବଳ କରି ବୃଥା ଲାଭ ପାଇବ। ଅକ୍ଷୟ ମତୁଣା ଅବ୍ୟର୍ଥ ମୋ ବାଣ, ଅକ୍ଷୟ ମତୁଣା ଖାତା ତୁକେ ଅଛି ସମସରି, ବୃଥା ବଳ ବୃଥା ଆଉ ପାଇବ ହେ ମଗରି। ହେ ମୋର ଗୁଣିଜ୍ଞାନୀ ସଜ୍ଜନ
ହଁ।
ବାପା, ରାଜଶ୍ରୀ 12 ବର୍ଷ ପତ୍ର ପାଠ କରୁଛନ୍ତି। ଅର୍ଜୁନ ଲେଖିଛନ୍ତି ପତ୍ର, ପାଠ କରୁଛନ୍ତି 12 ବର୍ଷ। ଚମ୍ପା କିଲୋ
ଚମ୍ପା ଆଜ୍ଞା।
ହଁ
ବୀରେଶ ବୀରଶ୍ରେଷ୍ଠ, ଆରେ ମହତ ଲୋକ ତ ନିଜକୁ କେବେ ବଡ ବୋଲି କୁହେ ନା।
ନା।
ନାଇଁ ତ।
ଭୀଷ୍ମ, ଦ୍ରୋଣ, କର୍ଣ୍ଣ ଏମାନେ ନିରସ୍ତ୍ର ଥିବାବେଳେ ଇଏ ଅର୍ଜୁନ ମାରିକି ତାଙ୍କୁ ବଡ ପଣିଆ ଦେଖାଉଛି।
ଥିଲାବେଳେ ଇଲୋ ବୋପାଲୋ।
ଭାବିଛି ତାର
ହଁ, ସଂସାର ବକ୍ଷରେ କେହି
ଉପଯୁକ୍ତ ବୀର ତାର ସଂସାର ପକ୍ଷରେ କେହି ନାହାନ୍ତି।
ନାହାନ୍ତି। ଆଉ
ଏକମାତ୍ର
କେହି ବୀର ନାହାନ୍ତି, ଭାରି ବଡ଼ ପଣିଆ ଦେଖାଉଛି।
ବାପା ଏଡ ଅହଙ୍କାର କରି ପତ୍ରଟି ଲେଖିଛି ନା, ଇଏ ଭାବିଛି ଏକୁଟିଆ ବିଜୟ ପତାକା ଉଡ଼ିବା ପାଇଁ।
ହଁ
ତାର ସମକକ୍ଷ ବୀର ପୃଥିବୀ ପୃଷ୍ଠରେ କେହି ନାହାନ୍ତି।
ହଁ,
ଆଜି ଏ ବିଶ୍ୱ ଦେଖିବ ପ୍ରକୃତରେ 12 ବର୍ଷ ବାହୁରେ କେତେ ବଳ, ଅର୍ଜୁନ ତୋ
ହଁ,
ତୋ ବାହୁରି ଯା
ବାହୁରେ କେତେ ବଳ।
କେତେ ବଳ?
ଯା।
ଚମ୍ପାଲ ପୁଣି କଣ ଲେଖିଛନ୍ତି ଜାଣିଛୁ?
ହଁ,
କଣ ଲେଖିଛନ୍ତି?
କହିଲେ ବିଚକ୍ଷଣ ତୁମ୍ଭେ ଇଏ ବିଚାର କରିବ, ଇଏ ଯୋଗବାଜି ରକ୍ଷା ମୋର ପଣ, ଯୋଗବାଜି ରକ୍ଷା।
ଜଗବାଜି ରକ୍ଷା ମୋର ପଣ, ଜଗବାଜି ରକ୍ଷା ମୋର ପଣ।
ଏ ବାଳକ ଅସମର୍ଥ ସଙ୍ଗେ କ୍ଷତ୍ରିୟ କି କେବେ କରେ ରଣ, ଅସଦେଇ ମୁକ୍ତି ଅସଦେଇ ମୁକ୍ତି ଅସଦେଇ ଇଏ ସମତିରି ତାଦେ ହୋଇବ କି।
ମୁକ୍ତି ଅଛି ଦେଇ ମୁକ୍ତି।
ଚମ୍ପା ଆଉ ପଦ ସେ ଲେଖିଛନ୍ତି ବିଚକ୍ଷଣ ତୁମ୍ଭେ ବିଚାର କରିବ, ଯୋଗବାଜି ରକ୍ଷା ମୋର ପଣ।
ହଁ
ପଣ।
ରେ ବିଚକ୍ଷଣ, ସମସ୍ତ କଥାକୁ ବିଚାର କରି ମୋ ଯଜ୍ଞକୁ ଫିଟେଇ ଦେବ ତ
ହଁ ହଁ, ରେ
ଭଲ ବଞ୍ଚିଯିବ
ବଞ୍ଚିବ, ନହେଲେ ବୀରେନ୍ଦ୍ର ଅର୍ଜୁନଙ୍କ ହସ୍ତ ତମ ମୃତ୍ୟୁ।
ମୃତ୍ୟୁ।
ମୃତ୍ୟୁ। ଆଉ
ଚମ୍ପାଲ
ଶେଷ କଥା ମରିବ
ହଁ
ସେ ଲେଖିଛନ୍ତି ଆମେ ଅବଳା ଦୁର୍ବଳା ନାରୀ, ଆମ ସହିତ ଯୁଦ୍ଧ କରିବାଟା କ୍ଷତ୍ରିୟର ନିୟମ ନୁହେଁ।
ହଁ, ନିଅ।
ନା।
ଆମ ସହିତ ଯୁଦ୍ଧ କଲେ
ହଁ,
ହଁ,
ତାଙ୍କ କ୍ଷତ୍ରିୟପଣକୁ ନିନ୍ଦା ହବ।
ନିନ୍ଦ।
ନିନ୍ଦା ହବ।
ହଁ
ବାପା, ଆମ ସହିତ ଯୁଦ୍ଧ କଲେ ତାଙ୍କ କ୍ଷତ୍ରିୟପଣକୁ ନିନ୍ଦା ହବ।
ହଁ, ବାସ୍।
ଆମେ ସାମାନ୍ୟ ନାରୀ, ସେ ଆମକୁ ପସନ୍ଦ କରୁନାହାନ୍ତି।
ହଁ, ସାମାନ୍ୟ ଝିଅ ପିଲା
ଚମ୍ପା,
ୱେଲା।
ମୋ ବଂଶରେ କେହି କାହା ନିକଟରେ ମୁଣ୍ଡ ନୁଆଇନି।
ମୁଣ୍ଡ ନୁଆଇନି।
ହଁ
ସେ ଲେଖିଛନ୍ତି ଅସ୍ତ୍ର ନେଇ ତାଙ୍କ ପାଦତଳେ ସମର୍ପଣ କରିବି ତ ବଞ୍ଚିବି,
ହଁ
ହଁ,
ହଁ
ତାଙ୍କ ହସ୍ତରେ ମୋର ମୃତ୍ୟୁ ହବ।
ମୃତ୍ୟୁ ହବ।
ମୃତ୍ୟୁ।
ମୋ ଜୀବନରେ ମୋ ବଂଶରେ କେହି କାହା ନିକଟରେ ମୁଣ୍ଡ ନୁଆଇନି।
ହଁ
ଇଏ ଛୋଟ ଲୋକ ଅର୍ଜୁନ ଧମକରେ ମୋ ମୁଣ୍ଡ ତଳକୁ ହେଇଯିବ।
ହଁ
ନା, ନେଭର।
ନେଭର।
ଚମ୍ପା
ହଁ
ସେ ଚିଠି ଲେଖୁଛନ୍ତି,
ହଁ,
ଆମେ ଚିଠି ଲେଖିବା।
ଆମେ ଚିଠି ଲେଖିବା
ବାସ୍।
ହଁ,
ହଁ
ନା ଝିଅର ବଂଶଧର ବଂଶ କଥା ଟିକେ କହିବା।
ହଁ,
ନା, ଦରକାର ନାହିଁ।
ଭଲ କଥା
ଚିଠି ଲେଖନ୍ତୁ।
କଥା କହୁଛୁ ନା।
ବାପା, ଇଏ କୋଉ ବଂଶଧର ଝିଅ?
ଇଏ ଝିଅ ଥୁଆ ହେଇଛି।
ଶିବଧନୁ ଧୁଆ ହେଇଛି। ମୁଁ କହିଛି ଦୁଇ ଯୁଗ ବହିଗଲାଣି, ତିନି ଯୁଗକୁ ପଡିଛି ସେଇ ବା 13 ହଉନି।
ହଁ, 12। ଏ ଝିଅ ବଂଶ କଥା କହୁଛି।
ନା।
ଏ ଝିଅକୁ ଅଭିଶାପ ଦେଇଛି କିଏ?
ଇଏ
ଇଏ ଝିଅର ପ୍ରକୃତ ନାଁ କଣ?
ନା କ'ଣ?
ଇଏ ଝିଅର ବାପା ନାଁ କଣ?
କାହିଁକି ବୟସଟା 12 ବୟସ?
କାହିଁକି 12 ବର୍ଷରେ ବୟସଟା ଅଟକି ଗଲା? ଇଏ କଣ ଦୋଷ କରିଥିଲା? ବାପା, ଏ ଝିଅ ଆଜି ତା ବଂଶଧର କଥା ଟିକେ କହୁଛି।
କହୁଛି।
ଶିବଧନୁ ଥୁଆ ହେଇଛି
ହଁ
ଆଜ୍ଞା।
ହଁ ହଁ,
ଜନକ ଘୋଷଣା କଲେ, ଜନକ ଘୋଷଣା କଲେ ଶିବଧନୁକୁ ଯିଏ ଭାଙ୍ଗିବ ସିଏ ମୋ ଝିଅ ସୀତାଙ୍କୁ ବିବାହ କରିବ।
ମୋ ଝିଅ ସୀତାକୁ। ଆଚ୍ଛା ଆଚ୍ଛା, ହଁ,
ନାଇଁ, ଇଏ ସାମାନ୍ୟ ଧନୁ ନୁହଁ, ଇଏ ଏକ ଦିବ୍ୟ ଧନୁ।
ମାନେ ମାନେ
ଇଏ ଧନୁର ଚେତନା ଅଛି।
ମାନେ
ଜଣେ ମଣିଷ ଛୁଇଁଲେ ଧନୁ ଛୋଟିଆ ହେଇଯାଏ,
ଛୋଟ ହେଇଯିବ।
ହଁ
ବହୁତ ଲୋକ ଛୁଇଁଲେ ଏ ଧନୁ ସମସ୍ତଙ୍କର ବାହୁବଳ ସାମର୍ଥ୍ୟକୁ ଟାଣି ନେଇ ଗରୁ ହେବାକୁ ଲାଗେ, ଓଜନ ହେବାକୁ ଲାଗେ।
ହଁ,
ସାର୍, ଏ ଧନୁ ସୁନା ନା ରୂପା ନା ଟେନ୍ ଷ୍ଟିଲ୍ ନା ଓଜନଦାର ସିଂସା?
ବାପାରେ,
ହିଂସା
ଇଏ ଧନୁ କୋଉଥିରେ ତିଆରି?
ଷ୍ଟେନଲେସ୍ ଷ୍ଟିଲ୍।
ହିଂସା ନିଅ, ହିଂସା ନିଅ।
ଏତେବେଳେ ଉଆଟା କହିଲା ଏ ଧନୁଟା କୋଉଥିରେ ତିଆରି?
ଇଏ ଡାଇରେକ୍ଟ ଡାଇଲଗ ଡେଲିଭରି କରିପାରିବନି।
ତୁ ଡେଲିଭରି କରିବୁ ଚା ପି।
ବାପା, ଏ ଧନୁଟା କୋଉଥିରେ ତିଆରି?
ହଁ ହଁ,
ସୁନା ନା ରୂପା ନା ଟେନ୍ ନା ଷ୍ଟିଲ୍?
ଷ୍ଟିଲ୍।
ନା ଓଜନଦାର ସୀସା।
ପରେ ସୃଷ୍ଟିରେ ବାଉଁଶ ନଥିଲା, ପ୍ରଥମ ବାଉଁଶରେ ଧନୁ ତିଆରି।
ନଥିଲା। ବିଶ୍ୱବ୍ରହ୍ମ।
କୁଶ ବ୍ରହ୍ମା ପ୍ରଥମ ଯଜ୍ଞରୁ ବାହାର କରିଥିବା ବାଉଁଶକୁ ବାପା 5 ଖଣ୍ଡ କଲେ। 11 ପବରେ ପିନାକ, 9 ପବରେ ଅଜଗବ, 7 ପବରେ ସାରଙ୍ଗ, 3 ପବରେ ଗାଣ୍ଡିବ, 1 ପବରେ ତିଆରି ହେଲା ପ୍ରଭୁଙ୍କର ମୋହନ ବଂଶୀ।
ପିନାକ।
9 ପବରେ ତିଆରି ହୋଇଥିବା ଅଜଗବ ଧନୁ ସାହାଯ୍ୟରେ ଶଙ୍କର ଭଗବାନ ତ୍ରିପୁରାସୁରକୁ ମାରି ନିଜ ଭକ୍ତ ଜନକକୁ ଦେଇଥିଲେ।
ହଁ,
ଜନକ ସାଇତି ରଖିଥିଲେ। ଏଇଠି ଜନକ ଘୋଷଣା କଲେ, କହିଲେ ହେ ରାଜା ମହାରାଜା, ହେ ରଥୀ ମହାରଥୀ, ହେ ବଳି ମହାବଳୀ, ଆପଣମାନଙ୍କୁ ମୁଁ ନିମନ୍ତ୍ରିତ କରି ଆଣିଛି, ପଣ ରଖିଛି, ଏ ଧନୁକୁ ଯିଏ ଭାଙ୍ଗିବ ସିଏ ମୋ ଝିଅ ସୀତାଙ୍କୁ ବିବାହ କରିବ।
ବିବାହ କରିବା ଆଉ
ରାଜା ମହାରାଜା କହିଲେ ଏଇ ଗୋଟିଏ କଥା, ଜନକ ଗୋଟେ ପୋକରା ଧନୁକୁ ଥୋଇକିରି ଏତେ ବଡ ପଣ କରୁଛି।
ସାମାନ୍ୟ। ହଁ,
ଆଜ୍ଞା, ସନ୍ଥ ତୁଳସୀ ଦାସ ରାମଚରିତ ମାନସ ନୃପଭୁଜା କର ବିଧି ଶିବ ଧନୁ ରାହୁ
କଣ କହିଲେ?
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ବରୁଆ ପଥର ଦଶ ବାହୁ।
ସଙ୍କଟ ମୋଚନ ଜୟ ହନୁମାନ।
ହେ ମୋର ଗୁଣିଜ୍ଞାନୀ ସଜ୍ଜନ, ଅର୍ଚ୍ଚନିଆ ବନ୍ଦନିଆ ସୁଶିକ୍ଷିତ ଆମର ମାମା, କହିଲେ ଆପଣମାନଙ୍କର ଜନକ କହିଲେ ଆପଣମାନଙ୍କର କ୍ଷାତ୍ରତା ଯଦି ଚନ୍ଦ୍ର ହୁଏ ତାକୁ ଗିଳି ଦେବା ପାଇଁ ମୋ ଧନୁ ହଉଛି ରାହୁ ସଦୃଶ।
ଚନ୍ଦ୍ର ହୁଏ ରାହୁ ସଦୃଶ ଧନୁ।
ଜନକ ପଣ ଜଣେ ରାଜା ଉଠିଲେ, ବାପା ଏ ଧନୁ ପରାଭବ କେମିତି ଦେଲା ନା ସମସ୍ତଙ୍କର ବାହୁବଳ ସାମର୍ଥ୍ୟକୁ ଟାଣି ନେଇ ଧନୁ ଓଜନ ହେବାକୁ ଲାଗିଲା।
ଉଠିଲା ଆଉ କେମିତି ହେଲା? ଲାଗିଲା ଆଉ।
ଇଞ୍ଚିଏ ବି ନିଜ ସ୍ଥାନରୁ ଧନୁକୁ ଉଠେଇ ପାଇଲେନି, ନାଇଁ ଘୁଞ୍ଚେଇ ବି ପାଇଲେନି, ଭାଙ୍ଗିବା ତ ଦୂରର କଥା।
ହଁ, ହେ, ହଁ, ନା ଉଠିଲେ ସିଏ ପାରିଲେନି, ସିଏ ପାରିଲେନି।
ଉଠିଲେ କାର୍ତ୍ତିକ ବଞ୍ଚ ପାରିଲେନି, ଉଠିଲେ ସହସ୍ରାର୍ଜୁନ ସିଏ ବି ପାରିଲେନି, ଉଠିଲେ ବାପା ଦଶମୁଣ୍ଡିଆ ରାବଣ, ଲଙ୍କପତି ରାବଣ, ଯିଏ ଦିନେ କଥା ଜନ୍ମଂ ବ୍ରହ୍ମକୁଳେ ଗ୍ରଜ ଧନପତି ଜହ କୁମ୍ଭକର୍ଣ୍ଣାନୁଜ, ଦଶମୁଣ୍ଡିଆ ରାବଣ ବିଂଶ ବାହୁ, ସିଏ ବି ପାରିଲେନି।
ଉଠିଲେ ରାବଣ ଲୋ କଲେ ଲୋ ଆଉ କିଷ୍କିନ୍ଧା ମହାପରାକ୍ରମୀ
ଶେଷରେ ଉଠିଲେ କିଷ୍କିନ୍ଧା ରାଜା ବାଳି, ମହାପରାକ୍ରମୀ ମହାଯୋଦ୍ଧା।
ରାବଣକୁ
ସଭାରେ ସମସ୍ତେ ଅପଲକ ନେତ୍ରରେ ଚାହିଁଛନ୍ତି, ଆମେ ସିନା ଉଠେଇ ପାରିଲୁନି ଧନୁକୁ, କିନ୍ତୁ କିଷ୍କିନ୍ଧା ରାଜା ବାଳି ଉଠିଲେଣି, ସେ ନିଶ୍ଚିତ ଧନୁ ଭାଙ୍ଗିଦେବେ।
ହେ, ହଁ, ହେ ଉଠେଇବ।
ନାଇଁ, ଯେ ବଟୁଆ ସଦୃଶ ରାବଣକୁ କାଖରେ ଜାକିଥିଲେ।
ରାବଣକୁ ଡାକିଥିଲେ କାଖରେ କାଖରେ ସେ ଉଠିଲେ।
ବାପା ବାଳି ଏ ଏଡେ ମାଇଚିଆ, ଏଡେ ଦୁର୍ବଳ ଏ ବାଳି, ଇଏ ଶିବ ଧନୁକୁ ଛୁଁ ଛୁଁ ପଡିଗଲା ରେ।
ହଁ,
ପିଲାମାନେ ସବୁ ଥିଲେ ତାଳି ମାରିକିରି ହସିଲେ, କହିଲେ ଏଇ ଦୁର୍ବଳ ଏଡେ ମାଇଚିଆ ଏ ଶିବ ଧନୁକୁ ଛୁଁ ଛୁଁ ପଡିଗଲା।
ଇରେ ହେ, ରକ୍ତ ବାନ୍ତି କଲା, ରକ୍ତ ବାନ୍ତି କଲା।
ବାପା ରାଜା ମହାରାଜା ରଥୀ ମହାରଥୀ ମନରେ ଚିନ୍ତା କଲେ, ଇଏ ଆମ ପାଇଁ ଘୋର ଅପମାନ, ଗୋଟେ କାମ କର, ଆମେ ସିନା ଜଣେ ପରେ ଜଣେ ଉଠୁଥିଲେ ଧନୁଟା ଉଠୁନଥିଲା, ଚାଲ ସମସ୍ତେ ମିଶିକି ଉଠେଇବା।
ଉଠା ଉଠା ବାବା। ଏ କଣ କରିବା? ହଁ, ନଥିଲା।
ଆଜ୍ଞା ସନ୍ଥ ତୁଳସୀ ଦାସ ରାମଚରିତ ମାନସ କହିଲେ ଡଗେଇଲା ଶମ୍ଭୁ ଶିରସ ଲୁକାଇସେ କାଲି ବସନ ସୀତା ମନୁ ଗାଇସେ।
ହଁ, କଣ କହିଲେ?
10,000 ରାଜା 20,000 ହାତ ଲାଗିଲା, 10,000 ରାଜା 20,000 ହାତ।
20 ଲାଗିଲା।
ମନରେ ଚିନ୍ତା କଲା ରାଜା ମହାରାଜା ମାନେ, ଆମେ ଯଦି ଅପମାନ ପାଇ ଚାଲିଯିବା ଇଏ ଆମ ପାଇଁ ପ୍ରକୃତରେ ଲଜ୍ଜାଜନକ କଥା, ଘୋର ଅପମାନ ହବନି।
ଗୋଟେ ଘୋର, ହଁ, ଗୋଟେ ଘୋର ଅପମାନ।
ତାର ସମସ୍ତେ ମିଶିକିରି ଉଠେଇବା।
ହଁ, ସେୟା କର, ସମସ୍ତେ ଲାଗି ଉଠ।
ବାପା ସମସ୍ତେ ମିଶିକିରି ଉଠେଇଲେ, ତଥାପି ଧନୁ ଉଠିଲାନି।
ହଁ, ନାଇଁ,
ସମସ୍ତଙ୍କର ବାହୁବଳ ସାମର୍ଥ୍ୟକୁ ଟାଣି ନେଇ ଧନୁଟା ଓଜନ ହବାକୁ ଲାଗିଲା।
ହଁ, ଓଜନ ହେଲା ଆଉ।
ନାଇଁ ହେ ମୋର ଗୁଣିଜ୍ଞାନୀ ସାଜନ, ଚିନ୍ତା କରନ୍ତୁ, ଜନକ ଏ ଦୃଶ୍ୟ ଦେଖୁଛନ୍ତି, ଜନକ ଏ ଦୃଶ୍ୟ ଦେଖୁଛନ୍ତି।
ହଁ ବାବା, ହଁ, କହିଲେ ଇଏ ନୁହଁ କାମ ନୁହଁ, ଇଏ କାମ ନୁହଁ ନା, ସଭା କରି
ଜନକ ଚିନ୍ତା କଲେ, କହିଲେ ଇଏ କାମ ନୁହଁ, କହିଲେ ଏ ସଭା କରି କିଛି ଲାଭ ନାହିଁ।
ନା।
ସନ୍ଥ ତୁଳସୀ ଦାସ ରାମଚରିତ ମାନସ।
କଣ କହିଲେ? କଣ କହିଲେ?
ବାପା ଏଠି ଜନକ କଣ କହିଲେ? ଆଜ୍ଞା ଜନକ କହିଲେ, ହେ ରାଜା ମହାରାଜା, ହେ ରଥୀ ମହାରଥୀ, ମୁଁ ସଭାଟି କରିଥିଲି, କିନ୍ତୁ ଏଇଥିପାଇଁ ଡକେଇଥିଲି
ହଁ, ଯୋଉ ଆସ।
ଆଜ୍ଞା, ଏଇଥିପାଇଁ ମୁଁ ଡକେଇଥିଲି, ମୋ ଝିଅକୁ ଯିଏ ବିବାହ କରିବ, ଯିଏ ଧନୁ ଭାଙ୍ଗିବ ମୋ ଝିଅଟାକୁ ବିବାହ କରିବ।
ହଁ ହଁ, ତ ଯୋଉ ଆସ।
କହିଲେ ତ ନିଜ ନିଜ ଗୃହ ଯାଉ, ଆଉ ଲିଖନ ବିଧି କରିବେ ବିବାହ। ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ଆସ, ନିଜ ନିଜ ଗୃହ ଯାଉ, ଲିଖତ ବିଧି ବୈଦେହୀ ବିବାହ।
ଗୃହ ଯାଅ, ବିବାହ ଆଉ
ଆପଣମାନେ ମୋ ଝିଅର ଆଶା ଆଜ୍ଞା, ଝିଅର ବିବାହ ଆଶା ତ୍ୟାଗ କରି ନିଜ ଘରକୁ ଯାଆନ୍ତୁ।
ତ୍ୟାଗ ତ୍ୟାଗ ଯାଆନ୍ତୁ।
ମୁଁ ଜାଣିଲି ବିହି ବିବାହ ଯୋଗ ମୋ ଝିଅ କପାଳରେ ଲେଖିନି, ଯାଆନ୍ତୁ।
ଲେଖିନି ଆଉ କାଇଁ ଆଉ ବସିଲେ, ଯାଆନ୍ତୁ।
ବାପା ଜନକ ଯେତେବେଳେ କଥା କହିଲେ, ବିଶ୍ୱାମିତ୍ର ସଭାରେ ଥିଲେ।
ବିଶ୍ୱାମିତ୍ର କ'ଣ କହିଲେ?
କହିଲେ, କହି ଜନକ ଯଶୀ ଅନୁଚିତ ବାଣୀ। କହିଲେ, ଜନକ, ଏପରି କଥା କହିବାଟା ସମ୍ପୂର୍ଣ୍ଣ ତୁମର ଅନୁଚିତ।
ଏ ଜନ କ'ଣ କହିଲ? ଦେଖୁଛ, ଧନୁ କେହି ଭାଙ୍ଗି ପାଇଲେନି,
ତା ଅର୍ଥ ଏ ସଭାଟା କଣ ବୀର ଶୂନ୍ୟ?
ଆଉ
କେହି କଣ ବୀର ନାହାନ୍ତି? କେହି କଣ ଶିବଧନୁକୁ ଭାଙ୍ଗି ପାରିବେନି?
ଭାଙ୍ଗିବେ?
ମୋ ଚେଲାର କରାମତି ଟିକେ ଦେଖ।
ତମ ଚେଲା ଅଛନ୍ତି,
ସନ୍ଥ ତୁଳସୀ ଦାସ ରାମଚରିତ ମାନସ।
ଡାକ ଡାକ ଟିକେ ଚେଲା
କହିଲେ, ଉଠ ରାମ ଭବ ଭବ ଚାପା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଏ ମେଣ୍ଟ ତାତା ଜନକ ପରିତାପା।
ସଙ୍କଟ ମୋଚନ ଜୟ ହନୁମାନ।
ଉଠ ରାମ, ଶିବଧନୁକୁ ଭାଙ୍ଗି ଦିଅ, ଜନକଙ୍କର ସନ୍ତାପକୁ ଦୂର କରିଦିଅ। ହଂସ ବଂଶ ଅବତଂସ ରାଘବେନ୍ଦ୍ର ସରକାର ରାଜୀବ ଲୋଚନ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ବିଶ୍ୱାମିତ୍ରଙ୍କର ଗୁରୁଦେବଙ୍କର ପଦବନ୍ଦନା କରି ଆଜ୍ଞା, ଯେମିତି ବପୁମନ୍ତ ହସ୍ତି ଝୁଲି ଝୁଲି ଢଳି ଢଳି ଗତି କରେ, ଗୁରୁଙ୍କର ନିର୍ଦ୍ଦେଶ ରକ୍ଷା କରି ରାମ ଠାକୁର ବାପା ଝୁଲି ଝୁଲି ଗତି କରି ପହଞ୍ଚିଗଲେ ମଣ୍ଡପ ଉପରେ ଶିବଧନୁ ଭାଙ୍ଗିବା ପାଇଁ।
ହରି। ହଁ, ମଣ୍ଡପ ପାଖକୁ ବା ମଣ୍ଡପ ଭାଙ୍ଗିବା ପାଇଁ କେମିତି?
ଶିବଧନୁ କେମିତି ଭାଙ୍ଗିଲେ ଆଜ୍ଞା?
ହଁ,
ରାମ ଠାକୁର ଯେତେବେଳେ ପହଞ୍ଚି ଯାଇଛନ୍ତି ଶିବଧନୁ ଭାଙ୍ଗିବା ପାଇଁ, ତା ପୂର୍ବରୁ ଲକ୍ଷ୍ମଣ ଯାଇ ପହଞ୍ଚିଲେ, ମଣ୍ଡପ ଉପରେ ଛିଡା ହେଇଛନ୍ତି।
ହେ କାହିଁକି ଲକ୍ଷ୍ମଣ ପହଞ୍ଚ?
ରାମ ପଚାରିଲେ, କହିଲେ, ଲକ୍ଷ୍ମଣ, ମୋ ଧନ, ମୁଁ ତ ଆସିଛି ଧନୁ ଭାଙ୍ଗିବା ପାଇଁ ଗୁରୁଦେବଙ୍କ ନିର୍ଦ୍ଦେଶ ରକ୍ଷା କରି, ତୁମେ କାହିଁକି ଆସିଛ?
ହଁ ଭାଇ, ହୁଁ, ହଁ ହଁ, ଦାସର ଗୋଟିଏ ଅନୁମତି ରକ୍ଷା କରି ଇଏ ଦାସର ହଁ ହଁ
ଲକ୍ଷ୍ମଣ କହିଲେ ଏଇଠି, କହିଲେ, ଭାଇ, ଏ ଦାସକୁ ଯଦି ଅନୁମତି ଦେବେ ତାହେଲେ ଏ ଦାସଟା କାହିଁକି ଆସିଛି କହିବ।
ଗୋଟେ କଥା କହିବ।
ତାହେଲେ କହ।
କୁହ।
ଗୋକୁଳାନନ୍ଦ ପଟ୍ଟନାୟକ ଜାନକୀ ବଲ୍ଲଭ ବିଳାସରେ ଲେଖିଲେ, ଜାନକୀ ବଲ୍ଲଭ ବିଳାସରେ ଲେଖିଲେ।
ଜାନକୀ ବଲ୍ଲଭ ଲେଖିଲେ, କ'ଣ ଲେଖିଲେ?
ଲକ୍ଷ୍ମଣ କହିଲେ, ଭାଇ, ମୁଁ ଏଇଥିପାଇଁ ଆସିଛି। ଇଏ ଅନୁମାନ କରି ମନ କହିଲେ, ଇଏ ଧନୁକୁ ଧରିଲେ ନଇଁ, ଧନୁକୁ ଧରିଲେ
କୋଉଥିପାଇଁ? ହେଇ ହେଇ,
ଧନୁକୁ ଧରିଲେ ନଈ
ମନୁଜ ବଦନେ ଡିଣ୍ଡିମ ବାଜିବ,
ମନୁଜ ବଦନେ ଡିଣ୍ଡିମ ବାଜିବ,
ଇଏ ମନୁଜ ବଦନେ ଡିଣ୍ଡିମ ବାଜିବ,
ମନୁଜ ବଦନେ ଡିଣ୍ଡିମ ବାଜିବ।
ନମସ୍କାର କଲେ ନଇଁ ସେ ଥରେ, ବାମ ପାଦ ବୃଦ୍ଧ ଅଙ୍ଗୁଷ୍ଠିରେ ଦେଖି ଆସନ ଦେଖି ପରେ। ଲକ୍ଷ୍ମଣ କହିଲେ, ଭାଇ, ଏଇଥିପାଇଁ ମୁଁ ଆସିଛି।
ହଁ,
ଧନୁ ଭାଙ୍ଗିଲା ବେଳେ ଯେ ସମସ୍ତଙ୍କର ଟେକିଲା ବେଳେ ସମସ୍ତ ଅଣ୍ଟା ଛାତି ମୁଣ୍ଡ ତଳକୁ ହେଇଯାଉଥିଲା, ମୁଁ ଅଦୃଶ୍ୟରେ ବସିକି ହସୁଥିଲି।
ହୁଁ, ମୁଣ୍ଡ ବା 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 ହସୁଥିଲି।
ଏବେ ଆପଣ ଗୁରୁଦେବଙ୍କର ନିର୍ଦ୍ଦେଶ ରକ୍ଷା କରି ଆସୁଛନ୍ତି ଧନୁ ଭାଙ୍ଗିବା ପାଇଁ।
ହଁ, ଭାଙ୍ଗିବା ପାଇଁ ଯଦି ମୁଣ୍ଡ ଛାତି ହଁ
ଧନୁ ଭାଙ୍ଗିଲା ବେଳେ ଆପଣଙ୍କ ମୁଣ୍ଡ ଛାତି ଯଦି ତଳକୁ ହେଇଯାଏ, ତାହେଲେ ସଭାରେ ଅର୍ଥକୁ ଅନର୍ଥ କରିବା ପାଇଁ ବହୁତ ଲୋକ ଅଛନ୍ତି।
ଅଛନ୍ତି ସ୍ତୁତି,
କିଏ କହିବେ ରାମ ଠାକୁର ସ୍ତୁତି ସ୍ତବ କରି ଧନୁକୁ ଭାଙ୍ଗିଦେଲେ, କିଏ କହେ ଗୁଣି ଗାଣି କରି ଭାଙ୍ଗିଦେଲେ।
ହଁ ଭାଙ୍ଗିଦେଲେ। ଧନୁ ଏମିତି
ଏତିକି ଏ ଦାସ ଏତିକି ଅନୁରୋଧ କରୁଛି, ଭାଇ, ଧନୁ ଭାଙ୍ଗିବେ କିନ୍ତୁ ମୁଣ୍ଡ ତଳକୁ ହବନି।
ଧନୁ ଭାଙ୍ଗିବ ମୁଣ୍ଡ
ନା ନା।
ଗ୍ରାଣ୍ଟେଡ ଏବଂ ମସ୍ତୁ।
ଯା, ହଁ ବସ, ଦେଖ ଆଗେ କେମିତି ଭଙ୍ଗା ହବ।
ରାମ କହିଲେ, ଲକ୍ଷ୍ମଣ ବସ, ତମ ଭାଇ କେମିତି ଧନୁ ଭାଙ୍ଗୁଛି ଦେଖ। ପ୍ରଥମତଃ ସିଂହ ଠାଣିରେ ଛିଡା ହେଲେ ପ୍ରଭୁ ମୋର ଆଜ୍ଞା, ବାମ ପାଦର ବୃଦ୍ଧ ଅଙ୍ଗୁଷ୍ଠିରେ ଧନୁର ହୁଳ ଉପରେ ଚାପ ପ୍ରୟୋଗ କଲେ, ସିଧା ଛିଡା ହେଇଗଲା ଧନୁଟା।
ହଁ ହଁ,
ମହାବିକ୍ରମ ଗତିରେ ଧନୁଟାକୁ ଧରି ନେଇଗଲେ ଆଜ୍ଞା।
ଭାଙ୍ଗିଲେ ତଳୁ
ପ୍ରଚଣ୍ଡ ମଲ୍ଲହସ୍ତରେ ବରଗଛ ଭାଙ୍ଗିଗଲେ, ଯେମିତି ଶବ୍ଦ ହୁଏ ଚଡ଼ ଚଡ଼ ବଡ଼ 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 ବଡ଼, ପୃଥିବୀ ଦୋହଲିଗଲା, ସମୁଦ୍ର ଦ୍ୱିଭାଗିତ ହେଲା।
ଏ
ସ୍ୱର୍ଗରେ ଦେବତା ମାନେ ସୂଚିତ ହୋଇପଡ଼ିଲେ, କହିଲେ, ଓହୋ, ଆମେ ସିନା ଟିକେ ଅମୃତ ଖାଇଥିଲୁ ବୋଲି ବଞ୍ଚିଗଲୁ।
ଦେବତା ମାନେ ଓହୋ, ଇଏ ଅମୃତ ବଞ୍ଚିଗଲୁ, ନହେଲେ ମେରେ ନହେଲେ ମେରେ ଗୟା।
ଦେଖ ବାପା, କବିମାନଙ୍କର କେମିତି ଚାତୁର୍ଯ୍ୟ ଲେଖା। ଆଉ ରାମ ଠାକୁର ଏମିତି ଧନୁ ଭାଙ୍ଗିଲେ ଯେ ସ୍ୱର୍ଗପୁର ଦେବତା ମାନେ ସୂଚିତ ହୋଇପଡ଼ିଲେ।
ହଁ, ଆରେ ରେ ରେ ରେ, ଧୀରେ
ବାପା, ସମସ୍ତ ରାଜା ମହାରାଜା ରଥୀ ମହାରଥୀ ସମସ୍ତେ ଅପଲକ ନେତ୍ରରେ ଚାହିଁଛନ୍ତି।
ଚାହିଁଛନ୍ତି ଆଉ ଧନୁ ଭାଙ୍ଗିଲେ, ଭାଙ୍ଗିଲେ ସୀତା
ରାମ ଠାକୁର ଗୁରୁଦେବଙ୍କର କଥା ରକ୍ଷା କରି ଧନୁଟାକୁ ଭାଙ୍ଗିଲେ। କିନ୍ତୁ ଏଇଠି ଜନକଙ୍କର ଆନନ୍ଦ କହିଲେ ନ ସରେ।
ନସରେ ଆଉ
କାହାର ଆନନ୍ଦ? ଜନକଙ୍କର ନା ବିଶ୍ୱାମିତ୍ରଙ୍କର ଆନନ୍ଦ କହିଲେ ନ ସରେ।
ଆନନ୍ଦ ହଁ ଯା।
ବିଶ୍ୱାମିତ୍ର କହିଲେ, ଜନକ, ଆଉ ଛିଡା ହେଲ କାହିଁକି?
ହଁ, କ'ଣ ହେଲା?
ଇଏ ବିବାହ ଥିଲା ପଣର ଅଧୀନ, ପଣ ତୁମର ପୂର୍ଣ୍ଣ ହେଲା, ରାମ ମୋର ଶିବଧନୁ ଭାଙ୍ଗିଲେ, ତମ ଝିଅକୁ ଡାକ, ତମ ଝିଅକୁ ଡାକ, ବିଳମ୍ବ ହଉଛି, ଯିବା।
ହଁ, ପୂର୍ଣ୍ଣ ହେଲା, ଭାଙ୍ଗିଲେ। ମା ନା ମେଢ। ହଁ, ଓ
ବାପା ଶ୍ଵେତାଙ୍ଗ ପଦ୍ମ ଫୁଲର ମାଳା ଧରି ଜନକ ରାଜନନ୍ଦିନୀ ଜାନକୀ ମହାରାଣୀ ପୃଥିବୀ ସମ୍ଭବା ସୀତା ଠାକୁରାଣୀ ମଣ୍ଡପ ଉପରେ ଆସି ପହଞ୍ଚିଗଲେ ଆଜ୍ଞା ମାଳ ଦବା ପାଇଁ।
ହୁଁ, ହଁ ହଁ, ଦଉନାହାନ୍ତି।
ଆଉ ରାମ ଠାକୁର ମୋର ଛିଡା ହେଇଛନ୍ତି, ଉଚ୍ଚତାରେ ଟିକେ ବଡ, ମା ଟିକେ ଉଚ୍ଚତାରେ ସାନ।
ଉଚ୍ଚତା 6.5 ଫୁଟ, ୟାରି ଭଳିଆ 3.5 ଫୁଟ।
ମାଙ୍କର ଗଳା ମାଙ୍କର ହାତଟା ପ୍ରଭୁଙ୍କ ଗଳାକୁ ପାଉନି।
ପାଉନି ଆଉ।
ସଭା କିନ୍ତୁ ବାପା ଅପଲକ ନେତ୍ରରେ ଚାହିଁଛି।
ଆରେ ରେ, କ'ଣ ଭାଙ୍ଗିଲେ?
ସଭା ଦ୍ୱନ୍ଦ୍ୱରେ ପଡ଼ିଛି ଯେ ରାମ ତ ଶିବଧନୁ ଭାଙ୍ଗିଲେ, ସୀତା ତ ବରମାଲା ନେଇକିରି ଗଲେ, ଦଉନାହାନ୍ତି କାହିଁକି?
ଆଉ ଦଉନାହାନ୍ତି କାହିଁ? କ'ଣ କାଳିଆ ବୋଲି?
କିନ୍ତୁ ହାତ ପାଉନି ପ୍ରଭୁଙ୍କ ଗଳାକୁ।
ଓ ରାମ କାଳିଆ ଦେଖା
ଆଉ ମା କଣ ଜଗତଜନନୀ ମା ସତୀ ସତୀ ପତିବ୍ରତା, ଇଏ କଣ ଆଉ ଦେଇକିରି ପ୍ରଭୁଙ୍କ ଗଳାରେ ବରମାଲା ଦେବେ କି?
ଏ ନା।
ଅସୁନ୍ଦର କଥା ନୁହେଁ ବାପା।
ହଁ, ସଭା ଦ୍ୱନ୍ଦ୍ୱ, ସଭାଟା ଆଜି ଦ୍ୱନ୍ଦ୍ୱରେ ପଡ଼ିଛି।
ରାମ ଠାକୁର ମୁଣ୍ଡ ନୁଆଉନାହାନ୍ତି, ରାମ ଠାକୁର ମୁଣ୍ଡ ନୁଆଉନାହାନ୍ତି କି ମା ସୀତା ଠାକୁରାଣୀ ବରମାଲା ଦେଇ ପାରୁନାହାନ୍ତି।
ସୀତା ବରମାଳା ଦଉନାହାନ୍ତି କାହିଁକି?
ତେବେ ସଭା ଦ୍ୱନ୍ଦ୍ୱରେ ପଡୁଛି କଣ? ବୋଧେ ପ୍ରଭୁ କାଳିଆ ବୋଲି ମାଙ୍କର ମନକୁ ଯାଉନି କି କଣ, ଆଉ ବରମାଲା କାହିଁକି ଦଉନାହାନ୍ତି?
ଯାଉନି କାହିଁ ଦଉନାହାନ୍ତି?
ଆଜ୍ଞା, ଏଇଠି ଲକ୍ଷ୍ମଣ ରାମଙ୍କର ମନ ପଡିଗଲା।
ଲକ୍ଷ୍ମଣ କହିଛନ୍ତି ହେ
ଭାତୃଭକ୍ତ ଲକ୍ଷ୍ମଣ କହିଛନ୍ତି ଯେ ଭାଇ ଶିବଧନୁ ଭାଙ୍ଗିବେ, ମୁଣ୍ଡ ଯଦି ତଳକୁ ନ ହୁଏ, ଆଜ୍ଞା ପଦ୍ମ ମୁଖ ତଳକୁ ନ କର ରେ ରଘୁବୀର।
ହଁ ହଁ
ମନେ ପଡିଗଲା। ଏଇଠି ଲକ୍ଷ୍ମଣ ଚିନ୍ତା କଲେ, କହିଲେ ମୋରି ପାଇଁ ତ ଏତେ କଥା, ମୁଁ ତ କହିଛି ଭାଇ ଶିବଧନୁ ଭାଙ୍ଗିବେ, ମୁଣ୍ଡ ଯଦି ତଳକୁ ନ ହୁଏ।
ହଁ, କଥା ଆଉ ମୁଣ୍ଡ ତଳକୁ।
ନା ନା।
ଏଇଠି ଲକ୍ଷ୍ମଣ ଗୋଟେ କାଇଦା କଲେ।
କଣ କାଇଦା?
ଏ କୋମଳ ମାୟା ତାରେ
ଠିକ ଠିକ।
ଏ ବିହିଲା ପ୍ରଣାମ, ଏ ଉଠ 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 ବାବୁ, ଏ କୁମାର ଲକ୍ଷ୍ମଣ। ଲକ୍ଷ୍ମଣ ଠାକୁର ଗୋଟିଏ କାଇଦା କଲେ, ରାମ ଠାକୁରଙ୍କର ପଦାରବିନ୍ଦରେ ନ ହେଇକିରି ପଡିଗଲେ।
ହଁ ହଁ,
ବାପା, ମୁଁ ଯଦି ଆପଣଙ୍କ ପାଦ ଧରି ପଡିଯିବି, ଆପଣ ଝିଅ ସମାଧାନ କରି ଉଠେଇ ମା ଉଠୁ।
ହାତ ଟିକେ ମାରିଥିବ।
ଲକ୍ଷ୍ମଣ ରାମଙ୍କ ପାଦ ତଳେ ପଡିଗଲେ, ଆଉ ରାମ ଠାକୁର କଣ କଲେ ନା ଲକ୍ଷ୍ମଣଙ୍କୁ ନଇଁକିରି ଉଠେଇଲା ବେଳେ ସମୟ ସୁଯୋଗ ଦେଖି ମାତା ବୈଦେହୀ ଇଏ ବରଣ ମାଳିକା ଗଳେ ଲମ୍ବାଇଲେ।
ହଁ, ଉଠେଇଲେ ଉଠେଇଲା। ହଁ, ସମୟ ଆସ୍ତେ ଆସ୍ତେ
ବାପା, ସମୟ ସୁଯୋଗକୁ ଅପେକ୍ଷା କରିଥିଲେ ଜନକ ରାଜନନ୍ଦିନୀ ମା।
ଚାହିଁଥିଲେ। ହଁ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।